ଓଡ଼ିଶାରେ ପ୍ରଥମ କରି ଚନ୍ଦକାର ଜଙ୍ଗଲୀ ହାତୀଙ୍କୁ ରେଡ଼ିଓ କୋଲାରିଂ କରାଯିବ। ଏହାଦ୍ୱାରା ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯିବା ସହ ଟ୍ରାକ୍ କରାଯାଇ ହେଉଥିବା ଧନଜୀବନ କ୍ଷତିକୁ ରୋକାଯାଇପାରିବ। ଏହିଭଳି ପ୍ରୟାସ ଆରମ୍ଭ କରିବାକୁ ଯାଉଛନ୍ତି ଚନ୍ଦକା ଡମାପଡ଼ା ଅଭୟାରଣ୍ୟ କର୍ତ୍ତୃପକ୍ଷ। ରାଜଧାନୀ ଉପକଣ୍ଠରେ ରାମୁ ଓ ମାଖେନାର ଉତ୍ପାତ ଆରମ୍ଭ ହୋଇଛି। ସଞ୍ଜ ନଇଁବା ମାତ୍ରେ ଜଙ୍ଗଲରୁ ବାହାରି ଗାଁ ଗଣ୍ଡାକୁ ଯାଇ କାହା ବାଡ଼ିରେ ପଶି ଧାନ ବସ୍ତା ଟେକି ଆଣୁଛନ୍ତି ତ କାହାର ଫସଲ ନଷ୍ଟ କରୁଛନ୍ତି। ମଣିଷକୁ ଦେଖିଲେ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି। ରାମୁ ଓ ମାଖେନାର ହିଂସ୍ରାତ୍ମକ ଆଚରଣରେ ଆଖପାଖ ଗ୍ରାମବାସୀ ଅତିଷ୍ଠ ହୋଇଗଲେଣି। ଚନ୍ଦକା ବନ ବିଭାଗ ମଧ୍ୟ ହାତୀ ଦୁଇଟିକୁ ଆୟତ୍ତ କରିପାରୁନାହିଁ। ଅଣାୟତ୍ତ ହାତୀକୁ ଆୟତ୍ତ କରିବା ପାଇଁ ଚନ୍ଦକା ବନ ବିଭାଗ ଏହି ପଦକ୍ଷେପ ନେଇଛି। ଚନ୍ଦକାରେ ଜଙ୍ଗଲୀ ହାତୀଙ୍କଠାରେ ପ୍ରଥମ ଥର ପାଇଁ ଲଗାଯିବ ରେଡ଼ିଓ କୋଲାରିଂ, ଯାହା ମାଧ୍ୟମରେ ହାତୀମାନଙ୍କ ଗତିବିଧିକୁ ସହଜରେ ଟ୍ରାକ୍ କରାଯାଇ ନିରୀକ୍ଷଣ କରାଯିବ। ଏହା ଓଡ଼ିଶାରେ ପ୍ରଥମ ଥର ପାଇଁ ଚନ୍ଦକା ଜଙ୍ଗଲୀ ହାତୀ ଦେହରେ ଲଗାଯିବାକୁ ଯାଉଛି। ଏହାଦ୍ୱାରା ଜନସାଧାରଣଙ୍କର ହାତୀ ଭୟର ସମାଧାନ ଘଟିବ। ଏଥି ନିମନ୍ତେ Asian Elephant Research Centre Bangalore ସହିତ ଚନ୍ଦକା ବନ ବିଭାଗ ଯୋଗାଯୋଗ କରିଛି। ବାଙ୍ଗାଲୋରରୁ ଏକ ଟିମ୍ ଆସି ହାତୀକୁ ଟ୍ରାଙ୍କୁଲାଇଜ କରି ହାତୀ ବେକରେ ଲଗାଇବେ, ଯାହା ହାତୀର ଗତିବିଧିକୁ ସହଜରେ ନିରୀକ୍ଷଣ କରାଯାଇପାରିବ। ଗାଁ ଗଣ୍ଡାରେ ହାତୀ ପ୍ରବେଶ ପୂର୍ବରୁ ବନ ବିଭାଗର ନାଇଟ୍ ପାଟ୍ରୋଲିଂ ଟିମ୍ ଜାଣିପାରି ହାତୀକୁ ଘଉଡ଼ିବାରେ ସହଜ ହୋଇପାରିବ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।